ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ଆଲୋଚନା ପାଉଛନ୍ତି। ଯିଏ ଆପଣଙ୍କୁ ଆଲୋଚନା ଦେଉଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ। ସାର୍ ଉପସ୍ଥିତ ଅଛନ୍ତି, ମୁଁ ସାର୍ଙ୍କୁ ସ୍ୱାଗତ କରିବି। ପରବର୍ତ୍ତୀ ଆଲୋଚନାକୁ ଆମେ ଯିବା ପୂର୍ବରୁ ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍ ଦେବାକୁ ଭୁଲିବେ ନାହିଁ। ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆଜି ଏକ ଆଲୋଚନା ମୁଁ ଚାହୁଁଛି ଆପଣଙ୍କ ପାଖରୁ, ଯାହାକି ମୋର ଦର୍ଶକ ବନ୍ଧୁମାନଙ୍କ ମଧ୍ୟରେ ମଧ୍ୟ ଏହି ପ୍ରକାରର ସନ୍ଦେହ ଉପୁଜୁଥିବ, ତାର ଉନ୍ମୋଚନ ଆପଣ କରିବେ ଯେ ଯେତେବେଳେ ମା ସୀତାଙ୍କୁ ରାବଣ ହରଣ କରିକି ନେଲା, ଏ ରାମାୟଣର କଥା, ମା ସୀତା ଯାହାକୁ ଡାକିଲେ କେହି ତାଙ୍କ ପାଖକୁ ଆସିଲେନି, ତାଙ୍କୁ କେହି ରକ୍ଷା କରିପାରିଲେ ନାହିଁ। କିନ୍ତୁ ଗୋଟିଏ ପକ୍ଷୀ ଆସିଲା, ଯାହାକୁ ଆମେ ଜଟାୟୁ ବୋଲି କହୁଛନ୍ତି। ମା ସୀତା ତାଙ୍କୁ ଗୃଧ୍ରରାଜ ବୋଲି ସମ୍ବୋଧନ କରିଛନ୍ତି। ଗୃଧ୍ରରାଜ ଆସିଛନ୍ତି ଜଟାୟୁ ଏବଂ ରାବଣ ସହିତ ଯୁଦ୍ଧ ମଧ୍ୟ କରିଛନ୍ତି। ଯୁଦ୍ଧ କରିକି ନିଜର ପକ୍ଷ ଛେଦନ କରିଛନ୍ତି। ପକ୍ଷ ଛେଦନ ହେଇ ଯେତେବେଳେ ପଡ଼ିଛି, ମା ଦେଖିଛନ୍ତି। ମା ତାଙ୍କୁ ଡାକିଛନ୍ତି, କହିଛନ୍ତି, ଜଟାୟୁ, ଯେ ତମେ ପାରିବ ନାହିଁ, ରାବଣ ପାଖରେ ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ଅଛି, ତେଣୁ ତମେ ଅପେକ୍ଷା କର, ସୁସ୍ଥରେ ରୁହ, ମୋର ଆଶୀର୍ବାଦ ନିଅ ଯେ ପ୍ରଭୁ ଆସିଲେ ତାଙ୍କୁ ଏ ସମ୍ବାଦଟା ଦେବ। ହୁଏତ ଆଉ କେହି ଦେଇପାରନ୍ତି, ନ ଦେଇପାରନ୍ତି, ତମେ ପ୍ରତ୍ୟକ୍ଷଦର୍ଶୀ। ରାମ ଯେତେବେଳେ ତା ପାଖରେ ପହଞ୍ଚିଲେ, ତାଙ୍କର ସଂସ୍କାର ମଧ୍ୟ କରିଛନ୍ତି। ମୋର ପ୍ରଶ୍ନ ଏଇଠି ଆପଣଙ୍କ ପାଖରେ ଯେ ଗୋଟେ ଗୃଧ୍ର ବା ଗୋଟେ ଚଢ଼େଇକୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବା ଏବଂ ତାଙ୍କର ସଂସ୍କାର କରିବା, ଶବ ସତ୍କାର କରିବା, ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ଯାହା କଲେ, ୟାର ଯଥାର୍ଥତା କ'ଣ ରହିଲା? ପ୍ରକୃତରେ ଏଇଟା ତାଙ୍କର କରିବାର କଥା ନା କୌଣସି କାରଣରୁ ସେ କରିଛନ୍ତି? ଏ ସମ୍ପର୍କରେ କ'ଣ ବାଲ୍ମୀକି କହନ୍ତି, ସମ୍ୟକ ସୂଚନା ଟିକେ ଦେବେ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ରାମାୟଣ ଏକ ରହସ୍ୟପୂର୍ଣ୍ଣ ମହାକାବ୍ୟ ନୁହେଁ, ତାହା ଏକ କର୍ତ୍ତବ୍ୟୋଚିତ ସଂସ୍କାରମୂଳକ ମହାକାବ୍ୟ। ସବୁଠି ରାମାୟଣରେ ମହାକବି ବାଲ୍ମୀକି ମାନସିକ ସଂସ୍କାର, ଶାରୀରିକ ସଂସ୍କାର ଏବଂ ସାମାଜିକ ସଂସ୍କାର ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି। ବର୍ତ୍ତମାନ ରବିବାବୁଙ୍କର ଯେଉଁ ପ୍ରଶ୍ନ ରହିଲା, ରାବଣ ଯେତେବେଳେ ମା ସୀତାଙ୍କୁ ଲଙ୍କାପୁର ନେଇଯାଉଥିଲେ, ମା ସୀତା ବାଟରେ ବହୁ ଭାବରେ ବିଳାପ କରି ବୃକ୍ଷଲତାଠୁ କୀଟ ପତଙ୍ଗ ଇତ୍ୟାଦି ପଶୁପକ୍ଷୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ଆମ ଗାଁ ଗହଳି ଅଞ୍ଚଳରେ ଗୋଟେ କଥା ଅଛି ଯେ ବୁଡ଼ି ଯାଉଥିବା ଲୋକ କୁଟାଖିଅକୁ ଆଶ୍ରା କରେ। ବିପଦ ପଡ଼ିଲେ ମଣିଷ ଯାହାକୁ ବି ଦେଖିବ, ସେ ତ କହିବ, ଭାଇ, ଟିକେ ମୋତେ ସାହାଯ୍ୟ କର। ତେଣୁ ସେଇ କ୍ଷେତ୍ରରେ ଯେତେବେଳେ ମା ଯାଉଛନ୍ତି ଲଙ୍କାପୁରକୁ ରାବଣଙ୍କ ସହିତ, ହଠାତ୍ ତାଙ୍କ ଦୃଷ୍ଟି ନିବଦ୍ଧ ହେଇଗଲା ଗୃଧ୍ର ରାଜ ଜଟାୟୁଙ୍କ ଉପରେ। ସେ ଜଟାୟୁଙ୍କୁ ପ୍ରଥମେ ଭଲ ଭାବରେ ଜାଣିନାହାନ୍ତି ଏବଂ ସେଥିପାଇଁ ସେ ସଙ୍ଗେ ସଙ୍ଗେ ହାତ ଯୋଡ଼ି ଡାକିଲେ। ସତ୍ ଅରଣ୍ୟ କାଣ୍ଡ 49 ଅଧ୍ୟାୟ ବାଲ୍ମୀକିଙ୍କର, ଏଇଠି 36ତମ ଶ୍ଲୋକରେ ବାଲ୍ମୀକି କହିଲେ, ସା ତଦା କରୁଣା ବାଚୋ ବିଳମ୍ପତି ବିଳପନ୍ତୀ ସୁଦୁଃଖିତା ବନସ୍ପତି ଗତଂ ଗୃଧ୍ର ଦଦର୍ଶାୟତ ଲୋଚନା। ଯେତେବେଳେ ସେ ବଣ ଭିତରେ ଲତା ଉହାଡ଼ ପାଖରେ ପଡ଼ିଥିବା ଗୃଧ୍ରରାଜ ଜଟାୟୁଙ୍କୁ ଦେଖିଲେ, ସେତେବେଳେ ସେ ହାତ ଯୋଡ଼ି ପ୍ରାର୍ଥନା କଲେ, କହିଲେ, ହେ ଗୃଧ୍ରରାଜ, ମୋତେ ଆପଣ ରକ୍ଷା କରନ୍ତୁ, ମୋତେ ଦଶାନନ ରାବଣ ନେଇଯାଉଛନ୍ତି, ଯଦି ଆପଣଙ୍କର ଶକ୍ତି ଅଛି ଆସିକି ରକ୍ଷା କରନ୍ତୁ। ଜଟାୟୁ ଉଚ୍ଚ ସ୍ୱରରେ ଚିତ୍କାର କଲେ। ରାକ୍ଷସ ରାଜା ରାବଣ ଜଟାୟୁ ଆଗରୁ ଜଣେ ନାରୀକୁ ଅପହରଣ କରିନେବେ, ଇଏ ସମ୍ଭବ ନୁହେଁ। ମା ସୀତାଙ୍କ କାନରେ ପଡ଼ିଗଲା ନାଁଟା। ସଙ୍ଗେ ସଙ୍ଗେ ମା କହିଲେ, ଜଟାୟୁ ପଶ୍ୟ ମାମାର୍ଯ୍ୟମ, ହେ ଜଟାୟୁ, ଆପଣ ଦେଖନ୍ତୁ, ହେ ଆର୍ଯ୍ୟ, ମୋତେ ଦେଖନ୍ତୁ। ହ୍ରିୟମାଣା ମନାଥବତ, ମୁଁ ବର୍ତ୍ତମାନ ଲଜ୍ଜାତୁରା ଏବଂ ଅନାଥିନୀ। ଅନେନ ରାକ୍ଷସେନ୍ଦ୍ରାଣାଂ କରୁଣାଂ ପାପ କର୍ମୟା। ଆପଣମାନେ ଦେଖନ୍ତୁ, ପାପ କର୍ମ କରି ଏ ରାକ୍ଷସ ମୋତେ ନେଇ ଯାଉଛନ୍ତି। ଜଟାୟୁ ବୋଲି ସେ ଉଚ୍ଚାରଣ, ଜଟାୟୁ ଆଗରୁ ରାବଣ ଏମିତି ଭାବରେ ଜଣେ କନ୍ୟାକୁ ନେଇଯିବେ କହିଲା ମାତ୍ରେ ସଙ୍ଗେ ସଙ୍ଗେ ମା ଜାଣିଗଲେ ଏବଂ ନାଁକୁ ଧରିକି ଡାକିଲେ, ହେ ଜଟାୟୁ, ଆପଣ ଆସିକି ମୋତେ ରକ୍ଷା କରନ୍ତୁ କହିଲେ। ନୈଷ ବାରୟିତୁଂ ଶକ୍ୟ ସ୍ତ୍ୱୟା କ୍ରୂର ନିଶାଚର। ଜଟାୟୁ ଉଡ଼ିଲେ, କହିଲେ ରହ ରାବଣ, ଯିବ କୁଆଡ଼େ? ଆରେ ମୁଁ ରକ୍ଷା କରିବି, ସେ ଯିଏ ହୁଅନ୍ତୁ ମୁଁ ତାଙ୍କୁ ଉଦ୍ଧାର କରିବି, ଯେହେତୁ ସେ କ୍ରନ୍ଦନରତା। ମା ସୀତା କାନ୍ଦି କାନ୍ଦି କହିଲେ, ମୁଁ ଅଯୋଧ୍ୟାଧିପତି ରଘୁବଂଶର ମହାନ ପ୍ରସିଦ୍ଧ ରାଜା ଦଶରଥଙ୍କର ପୁତ୍ରବଧୂ। ଜଟାୟୁଙ୍କୁ ଏକଥା ସେ କହିଛନ୍ତି। ଜଟାୟୁ ଆହୁରି ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଏଭଳି ଅବସ୍ଥାରେ ମାଙ୍କୁ ଇଏ ପାଇଲା କେମିତି? ଯେମିତି ପାଉ, ସମୟ ନାହିଁ ଏ ବିଷୟରେ ତର୍କଣା କରିବା। ଜଟାୟୁ ସଙ୍ଗେ ସଙ୍ଗେ ଆକ୍ରମଣ ଆରମ୍ଭ କଲେ। ଆକ୍ରମଣ କଲାବେଳେ ମା ସୀତା କହିଲେ, ଜଟାୟୁ ମନେ ରଖନ୍ତୁ, ନୈଶ ବାରୟିତୁಂ, ଆପଣ ୟାକୁ ବାରଣ କରିପାରିବା ସମ୍ଭବ ନୁହେଁ, କାରଣ ଆପଣଙ୍କ ପାଖରେ ଅସ୍ତ୍ର ନାହିଁ। ଶକ୍ୟସ୍ତୟା କ୍ରୂର ନିଶାଚର, ଇଏ ନିଶାଚର କ୍ରୂର ଅଟନ୍ତି। ସତ୍ୱବାଞ୍ଛିତ କାଶିଚ ସାୟୁଧ ଚୈବ ଦୁର୍ମତି। ଆପଣ ସତ୍ୱ ଗୁଣରେ ତାଙ୍କୁ ଚଞ୍ଚୁରେ ଆଘାତ କରୁଛନ୍ତି, ଏଥିରେ କ'ଣ ପାରିବେ? ତାଙ୍କ ପାଖରେ ଅସ୍ତ୍ର ଅଛି, ସେ ଦୁର୍ମତି, ଆପଣଙ୍କ ଉପରେ ଆଘାତ କରିବେ। କିନ୍ତୁ ତଥାପି ନିଜର ଶକ୍ତି ସାମର୍ଥ୍ୟକୁ ନେଇ ଜଟାୟୁ ଆକ୍ରମଣ କଲେ। ଏବଂ ରାବଣ ଦେଖିଲେ ଜଟାୟୁ ଯେତେବେଳେ ଆକ୍ରମଣ କରୁଛନ୍ତି, ଜଟାୟୁଙ୍କ ନାମ ରାବଣ ହୁଏତ ପୂର୍ବରୁ ଜାଣିଥାଇ ପାରନ୍ତି, କିନ୍ତୁ ତାଙ୍କ ଆକ୍ରମଣାତ୍ମକ କୌଶଳରେ ରାବଣ ଇତସ୍ତତ ହେଇଗଲେ। ସେ ଦେଖିଲେ ଇଏ ମୋତେ ହୁଏତ ଇଏ ରଥ ଉପରୁ ଗଡ଼େଇ ଦେଇପାରେ ଚଞ୍ଚୁ ଦ୍ୱାରା ଆଘାତ ଦ୍ୱାରା। ସେ ସଙ୍ଗେ ସଙ୍ଗେ ଅସ୍ତ୍ର ଧରି ତାଙ୍କର ପକ୍ଷଟିଏ ଛେଦନ କରିଦେଲେ। ଯେତେବେଳେ ଛେଦନ କରିଦେଲେ ଜଟାୟୁ ଉପାୟ ନାହିଁ, ଉଡ଼ି ତ ପାରିଲେନି ନା, ତାଙ୍କ ଚାରିପଟେ ଉଡ଼ିବା ସମ୍ଭବ ହେଲାନି ଏବଂ ସେ ତଳକୁ ଖସିଲେ। ଖସିବା ବେଳେ ମା ସୀତା ଦେଖିଲେ, କହିଲେ ମୁଁ ଯାହା କହୁଥିଲି ସେଇଆ ହିଁ ହେଲା। ହେ ପକ୍ଷୀରାଜ ଜଟାୟୁ, ଆପଣ ପାରିବେ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ ପ୍ରାର୍ଥନା କରୁଛି, ଆପଣ ତା ରଖିବେ। ପ୍ରାର୍ଥନାଟି ସେ କଲେ, ରାମାୟତୁ ଯଥା ତତ୍ତ୍ୱം, ମୁଁ ଯିବି ଉପାୟ ନାହିଁ, କିନ୍ତୁ ରାମାୟତୁ ଯଥା ତତ୍ତ୍ୱം ଜଟାୟୋ ହରଣ ମମ। ଆପଣ ରାମଚନ୍ଦ୍ର ଆସୁଛନ୍ତି, ମୋତେ ଅପହରଣ କରାଯାଉଛି କଥା ତାଙ୍କୁ କହିବେ। ଏବଂ ଲକ୍ଷ୍ମଣାୟ ଚ ତତ୍ସର୍ବ ମାଖ୍ୟାତ ବ୍ୟମଶେଷତଃ। ମା କହିଲେ ଲକ୍ଷ୍ମଣ ତାଙ୍କ ସାଙ୍ଗରେ ଆସୁଛନ୍ତି, ତାଙ୍କୁ ଏକଥା ଦେବେ ଏବଂ ଇଏ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ସର୍ବମାଖ୍ୟାତ, ଆପଣ ଅକ୍ଷତ ଅବସ୍ଥାରେ ଏଠି ରହନ୍ତୁ, ଆପଣଙ୍କର ଆଉ କିଛି କ୍ଷତି ହେବ। ଜଟାୟୁ ଶୁଣୁଛନ୍ତି ରାବଣ ସୀତାଙ୍କୁ ଧରି ଚାଲିଗଲେ। ଏବଂ ପରବର୍ତ୍ତୀ ସମୟରେ ପରେ ପରେ ଭଗବାନ ଶ୍ରୀରାମ ଯେତେବେଳେ ଆସି ପହଞ୍ଚିଲେ ସେ ଜାଗାରେ, ଜଟାୟୁଙ୍କୁ ଦେଖିଲେ। ଜଟାୟୁଙ୍କୁ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଗୋଟିଏ ପକ୍ଷହୀନ ଜଣେ ଗୃଧ୍ରରାଜ ଏଠି କେମିତି ଅଛନ୍ତି? ତାଙ୍କୁ ସମ୍ମାନର ସହିତ ପଚାରିଲେ, ଆପଣଙ୍କର ପରିଚୟ କ'ଣ? ଆପଣ ଏମିତି ଅବସ୍ଥାରେ ଅଛନ୍ତି କାହିଁକି? ରକ୍ତଲିପ୍ତ ଶରୀର। ଏଇ ରକ୍ତଲିପ୍ତ ଶରୀର କଥା ମଧ୍ୟ ବାଲ୍ମୀକି ଲେଖିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ପ୍ରଭୁ ରାମ ଯଥାଶୀଘ୍ର ଆସିକି ସେଠି ପହଞ୍ଚନ୍ତି, ବେଶୀ ସମୟ ଯାଇନାହିଁ। ରକ୍ତ ହୁଏତ ମାଟିରେ ପଡ଼ିଛି, ଅନେକ ରକ୍ତ ପଡ଼ିଥିବ, କାରଣ ରାବଣଙ୍କ ଦେହରୁ ରକ୍ତ ଆସିଥିବ ଚଞ୍ଚୁକ ଆଘାତରେ, ଜଟାୟୁଙ୍କ ରକ୍ତ ପଡ଼ିଥିବ। ତେଣୁ ଏ ରକ୍ତାକ୍ତ ଅବସ୍ଥାକୁ ଦେଖି ପ୍ରଭୁ ରାମ ଯେତେବେଳେ ପଚାରିଛନ୍ତି, ଜଟାୟୁ ସମସ୍ତ କଥା କହିଦେଇଛନ୍ତି ଯେ ଆପଣଙ୍କ ସ୍ତ୍ରୀ ମା ସୀତାଙ୍କୁ ଲଙ୍କାଧିପତି ରାବଣ ରଥରେ ବସାଇ ନେଇଯାଇଛନ୍ତି, ମୁଁ ଆକ୍ରମଣ କରି ପରାହତ ହୋଇଛି। ଇଏ କଥା ଶୁଣିବା ପରେ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ, ସେ ହାତ ଯୋଡ଼ି ପକେଇଛନ୍ତି ଏବଂ ସେ ଦେଖିଲେ ବୃଦ୍ଧ ଅବସ୍ଥାରେ ମଧ୍ୟ ଜଣେ ଗୃଧ୍ର ପକ୍ଷୀ ଏତେ ଶକ୍ତି ପ୍ରଦର୍ଶନ କରିବା ସମ୍ଭବ ନୁହେଁ। ରାମଙ୍କ ଭିତରେ, ପ୍ରଭୁଙ୍କ ଭିତରେ ଏଇ କଥାଟା ଆନ୍ଦୋଳିତ ହେଇଛି ଏବଂ ସେ ହାତ ଯୋଡ଼ି କହିଛନ୍ତି। ଭଗବାନ ବାଲ୍ମୀକି ଅରଣ୍ୟକାଣ୍ଡ 49 ଅଧ୍ୟାୟ, 67 ଅଧ୍ୟାୟ, 67 ଅଧ୍ୟାୟରେ ସେ କହିଛନ୍ତି, ଅୟଂ ପିତୁର୍ ବୟସ୍ୟ, ହେ ଗୃଧ୍ରରାଜ, ଆପଣ ମୋର ପିତାଙ୍କ ବୟସର। ଅୟଂ ପିତୁ ବୟସ୍ୟ ମେ ଗୃଧ୍ର ରାଜ ମହାବଳ, ସେତେ ବନିହତୌ ଭୂମୌ ମମ ଭାଗ୍ୟ ବିପର୍ଯ୍ୟୟ। ଆପଣ ମୋର ଭାଗ୍ୟର ବିପର୍ଯ୍ୟୟ, ଆପଣ ବର୍ତ୍ତମାନ ଆହତ ହେଇକରି ପଡ଼ିଛନ୍ତି, କିନ୍ତୁ ମୁଁ ଜାଣୁଛି ଆପଣ ମୋର ପିତାଙ୍କର ବୟସ। ଆପଣଙ୍କର ଶରୀରକୁ ଦେଖି ମୁଁ ଜାଣିପାରୁଛି ଆପଣ ବହୁ ବୟସ୍କ, ପିତାଙ୍କ ସଦୃଶ। ସାଧାରଣ ଭାବରେ ଆମେ ଜଣେ ବୟସ୍କ ଲୋକଙ୍କୁ, ବୁଢ଼ାଙ୍କୁ ଦେଖିଲେ ଆମେ କ'ଣ କହୁ? ଆମ ଭାଷାରେ ଆମେ କହୁ ମଉସା ଜୁହାର କହୁ। ତେବେ ସେ ମଉସା ଶବ୍ଦ ସେଠି ବ୍ୟବହାର ହେଇନାହିଁ, ଏଇଟା ଆମର ଲୌକିକ ଶବ୍ଦ। ତେବେ ଯାହା ହେଉ, ସେ କହିଛନ୍ତି ମମ ପିତୁ ବୟସ ମେ, ଆପଣ ମୋର ପିତାଙ୍କର ବୟସ। ତେଣୁ ଇତ୍ୟେବ ମୁକ୍ତା ବହୁଶୋ ରାଘବ ସହ ଲକ୍ଷ୍ମଣ ଜଟାୟୁ ସଂସ୍ପର୍ଶ ପିତୃସ୍ନେହ ନିଦର୍ଶୟତି। ପିତାଙ୍କର ସ୍ନେହ ଯେମିତି ପାଇବା କଥା, ଇଏ ଦି ଜଣ ଯାକ ଭାଇ ଯେତେବେଳେ ତାଙ୍କୁ ନେଇ ଆସିଛନ୍ତି ଜଟାୟୁଙ୍କୁ କୋଳ କରିବା ପାଇଁ, ଜଟାୟୁ ମୁମୂର୍ଷ ଅବସ୍ଥାରେ ବି ତାଙ୍କ ଦୁଇ ଗୋଡ଼ରେ ଉଭୟଙ୍କୁ ଆଲିଙ୍ଗନ ଅବସ୍ଥାରେ ଗ୍ରହଣ କରିଛନ୍ତି। ରାମ ଭାବିଛନ୍ତି ସତେ ଯେମିତି ମୋ ବାପା ମୋତେ ଆଲିଙ୍ଗନ କରୁଛନ୍ତି। ବାପାଙ୍କର ମୃତ୍ୟୁ ସମୟରେ ହୁଏତ ରାମଙ୍କର ଅବସ୍ଥିତି ନଥିଲା, କିନ୍ତୁ ଆଜି ପିତୃତୁଲ୍ୟ ଜଟାୟୁଙ୍କ ମୃତ୍ୟୁରେ ସେ ପିତାଙ୍କର ମୃତ୍ୟୁକୁ ଅନୁଭବ କରିଛନ୍ତି। 68 ଅଧ୍ୟାୟ ଅରଣ୍ୟକାଣ୍ଡରେ କୁହାହେଇଛି, ରାଜା ଦଶରଥ ଶ୍ରୀମାନ, ପ୍ରଭୁ କହିଛନ୍ତି, ଯଥା ମମ ମହାଯଶା, ମୋର ବାପା ଦଶରଥଙ୍କ ଭଳି ଆପଣ ଜଣେ ମହାଯଶା ପୁରୁଷ। ପୂଜନୀୟଶ୍ଚ ମାନ୍ୟଶ୍ଚ ତଥାୟಂ ପତଗେଶ୍ୱର, ଆପଣ ମଧ୍ୟ ମୋର ପୂଜନୀୟ ମାନ୍ୟ। ହେ ଗୃଧ୍ରରାଜ, ମୁଁ ଆପଣଙ୍କୁ ପିତାଙ୍କ ସଦୃଶ ମାନ୍ୟତା ଦାନ କରୁଛି। ଏତିକି ବେଳେ ଜଟାୟୁ ହା ରାମ ବୋଲି ମଧ୍ୟ ଉଚ୍ଚାରଣ କରି ମୃତ୍ୟୁବରଣ କରିଦେଇଛି। ଯେତେବେଳେ ମୃତ୍ୟୁବରଣ କରିଛନ୍ତି, ଭଗବାନ ଶ୍ରୀରାମ ବାଧ୍ୟ ହୋଇ ଲକ୍ଷ୍ମଣଙ୍କୁ କହିଛନ୍ତି, ଭାଇ, ଆମେ ତ ପିତାଙ୍କର ସମ୍ମାନ ଜଟାୟୁଙ୍କୁ ଦେଲେ ନା, ତେଣୁ ତମେ ଚନ୍ଦନ କାଷ୍ଠ ସଂଗ୍ରହ କରି ଆଣ, ଆମେ ପିତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା କରିପାରିନାହୁଁ। ଆଜି ଆମେ ଦି ଭାଇ ଯାକ ଏଠି ଜଟାୟୁଙ୍କୁ ପିତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା କାର୍ଯ୍ୟର ସମାପନରେ ସହଯୋଗ କରିବା। ତେଣୁ ସେମାନେ ପିତାଙ୍କ ତୁଲ୍ୟ ଜଟାୟୁଙ୍କର ଅନ୍ତ୍ୟେଷ୍ଟି କ୍ରିୟାକର୍ମ ସମାପନ କରିଛନ୍ତି। ଆପଣମାନେ ଏଇଠି ଦୁଇଟି କଥା ଅନୁଧ୍ୟାନ କରନ୍ତୁ। ଗୃଧ୍ରରାଜ ହେଲେ ମଧ୍ୟ, ବୟସ୍କ ହେଲେ ମଧ୍ୟ, କୌଣସି ବିପଦଗ୍ରସ୍ତ ବ୍ୟକ୍ତି, ତାହା ପୁରୁଷ ହେଉ ବା ନାରୀ ହେଉ, ନିଜର ଶକ୍ତି ସାମର୍ଥ୍ୟକୁ ନେଇ କୌଣସି କ୍ଷେତ୍ରରେ ଅନ୍ୟାୟର ପ୍ରତିରୋଧ ନ କରିବା ପାଇଁ କେହି ଉଚିତ ମନେ କରିବା ନୁହେଁ। ଏବଂ ଦ୍ୱିତୀୟ କଥା ହେଉଛି, ରାମଚନ୍ଦ୍ର ପ୍ରଭୁ ରାମ ଗୋଟାଏ ସୁନ୍ଦର ଆଦର୍ଶ ଥୋଇଲେ। ଆରେ ବାବୁ, ଯିଏ କେହି ବୟସ୍କ ବ୍ୟକ୍ତି ହୁଅନ୍ତୁ, ଆମେ ତାଙ୍କୁ ପିତା ତୁଲ୍ୟ ସମ୍ମାନ ଦେବାରେ ଆମର ଅସୁବିଧା କେଉଁଠି ରହିଛି? ତେଣୁ ଆମେ ସମସ୍ତ ବୟସ୍କମାନଙ୍କୁ ସମ୍ମାନ ଦେବାର କାର୍ଯ୍ୟ ପ୍ରଭୁ ଶିକ୍ଷା ଦେଲେ। ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା ଯେ ଜଟାୟୁଙ୍କୁ ରାମ ଯେଉଁ ସମ୍ମାନ ଦେଲେ, ୟା ପଛର ରହସ୍ୟ କ'ଣ? ସାର୍ ତ ବୁଝେଇଦେଲେ କର୍ତ୍ତବ୍ୟନିଷ୍ଠା କଥା, ଜଣେ ଆଦର୍ଶ ଚରିତ କଥା, ଯାହା ଆମେ ଶିଖିଲେ ଏ ଅଧ୍ୟାୟରୁ, ଯାହା ପାଇଲେ ସାରାଂଶ। ତେବେ ଯାହା ଆଜି ତ ସମୟ ହେଲାଣି, ପୁଣି ଆଉ ଏକ ନୂଆ ଆଲୋଚନା ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେବୁ। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ ସାର୍, ଧନ୍ୟବାଦ।
ଧନ୍ୟବାଦ।